ଖୁସି ତ ବହୁତ ଅଛୁ, ଆନନ୍ଦର ବିଷୟ ଯାହାକୁ ଶବ୍ଦରେ ମଧ୍ୟ ପ୍ରକାଶ କରି ହୁଏନି, କେବଳ ହୃଦୟରେ ଯାହା ହୃଦୟଙ୍ଗମ କରିହୁଏ। ମହାପ୍ରଭୁଙ୍କ ପାଖରେ ଖୁସି ଆଉ କ'ଣ? ଆମେ ତ ମହାପ୍ରଭୁଙ୍କ ଧାମରେ ଜନ୍ମ, ମହାପ୍ରଭୁ ଆମ ସହିତ ନିତ୍ୟଲୀଳା କରୁଛନ୍ତି। ଏଇ ଯେଉଁ ବାହୁଡ଼ା ଯାତ୍ରା, ଗୁଣ୍ଡିଚା ଯାତ୍ରା, ଏ ହେଉଛି ଭକ୍ତ ଓ ଭଗବାନଙ୍କ ଭିତରେ ଏକ ଅପୂର୍ବ ମହାରାସ, ଯାହାକି ଦ୍ୱାପର ଯୁଗରେ ଗୋପୀମାନଙ୍କ ସହିତ କୃଷ୍ଣଚନ୍ଦ୍ର ରାସ କରୁଥିଲେ, ଆଉ କଳିଯୁଗରେ ଭକ୍ତମାନଙ୍କ ସହିତ ରାସ ହେଉଛି। ସେଥିପାଇଁ ମହାପ୍ରଭୁ ବଡ଼ଦାଣ୍ଡକୁ ଓହ୍ଲେଇ ଆସନ୍ତି। ଆଉ ଏଇ ଯେଉଁ ଜନ୍ମବେଦୀ ଦେଖୁଛନ୍ତି, ଏହି ଜନ୍ମବେଦୀରେ ଗୁପ୍ତରାସ ହୁଏ। ଆଉ ଭକ୍ତମଣ୍ଡଳୀମାନେ ଆମେ ସମସ୍ତେ କୃତାର୍ଥ ଯେ ମହାପ୍ରଭୁଙ୍କୁ ଆମେ ପାଖରେ ପାଇଛେ। ଯାହା ମହାପ୍ରଭୁଙ୍କ ଅନୁଭୂତି ବିଗତ ବର୍ଷର କହୁଛି। ଗଲା ବର୍ଷ ଆଡ଼ପ ଦର୍ଶନ ସମୟରେ ଆଡ଼ପ ପହଣ୍ଡି ହେଉଥାଏ, ତ ଯେତେବେଳେ ମହାପ୍ରଭୁ ବିଜେ କରୁଥାନ୍ତି ଆଡ଼ପ ମଣ୍ଡପକୁ, ସେତେବେଳେ ମୋ ମନରେ ଟିକେ ଅଳି ଆସିଲା, ହେ ମହାପ୍ରଭୁ, ମୁଁ ଆଜି ଆପଣଙ୍କ ପାଖରେ ନାଚୁଛି, ମୋତେ ଦୟାକରି ଆପଣଙ୍କର କିଛି ଲାଗି ମାହାର୍ଦ, ତୁଳସୀ ହେଉ, ଚନ୍ଦନ ହେଉ, ମୋତେ ଆପଣଙ୍କ ତରଫରୁ କିଛି ମିଳୁ। ଏତିକି ଟିକେ ମନରେ ଆସିଥିଲା ଯେ ମହାପ୍ରଭୁଙ୍କଠୁ କିଛି ମିଳିବ ବୋଲି। ଯେତେବେଳେ ମହାପ୍ରଭୁ ଦୁଆର ଦେଇକି ପଶିଗଲେ ଭିତରେ, କବାଟ ବନ୍ଦ ହେଇଗଲା, ସେତେବେଳେ ମନକୁ ବହୁତ ଦୁଃଖ ଲାଗିଲା, କାହିଁକିନା ମୁଁ ସେ ପର୍ଯ୍ୟନ୍ତ ମହାପ୍ରଭୁଙ୍କର କିଛି ଜିନିଷ ପାଇନଥିଲି। ଭାବୁଥିଲି ହୁଏତ ମହାପ୍ରଭୁ କିଛି ଲାଗି ଜିନିଷ ଟିକେ ପାଇଯିବି ବୋଲି, କିନ୍ତୁ ଯେତେବେଳେ ମୁଁ ସେଠି ଲମ୍ବ ହେଇକି ପଡ଼ିଗଲି ମହାପ୍ରଭୁଙ୍କୁ ଦର୍ଶନ କରି, ସେତେବେଳେ ମୋ ହାତ ମୁଠାରେ ଅତି ମୂଲ୍ୟବାନ ଜିନିଷ ମୋ ହାତରେ ପଡ଼ିଲା। ସେ ହେଉଛି ମହାପ୍ରଭୁଙ୍କର ଶିରୀ କପଡ଼ା। ତା ଭିତରେ ଚନ୍ଦନ ଅଛି, ତା ଭିତରେ ତୁଳସୀ ଅଛି। ଏତେ ସୁନ୍ଦର ବାସ୍ନା ହେଉଥାଏ, ମୁଁ ଭାବିପାରିଲିନି ଯେ ମାନେ ଯାହା ମାଗିଥିଲି ଆପଣ ପୁରା ସମ୍ପୂର୍ଣ୍ଣ ସେସବୁ ଜିନିଷ ମୋତେ ପଠାଇ ଦେଇଛନ୍ତି। ନା କାହା ମାଧ୍ୟମରେ ପାଇଲି, ମୁଁ ସେଇଟା ତଳୁ ପାଇଥିଲି। ମୋତେ ଏତେ ଖୁସି ଲାଗିଲା ଯେ ଯାହା ହଉ ମହାପ୍ରଭୁ ଡାକ ଶୁଣିଲେ। ମହାପ୍ରଭୁଙ୍କର ସେଇ ଲାଗି ଜିନିଷଟି ପାଇଁ ମୁଁ ବହୁତ ନିଜକୁ ଧନ୍ୟ ମନେ କରୁଛି। ଏମିତି ଜୀବନରେ ବହୁତ ଅନୁଭବ ଅଛି, କାହିଁକିନା ସେ ଆମର ଅନୁଭବର ଠାକୁର। ଅନୁଭବ ଆମ ସହିତ, ଆମ ନିଶ୍ୱାସ ଯେମିତି ବର୍ତ୍ତମାନ ଅନୁଭବରେ ସେ ଆମ ଠାକୁର ସେମିତି।